ଦିଲ୍ଲୀରେ ହଟହଟା ହେଲେ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ। ନୀତି ଆୟୋଗ ବୈଠକରେ ରହିଲାନି ଓଡ଼ିଶାର ପ୍ରତିନିଧିତ୍ୱ, ପାସ୍ ମିଳିଲାନି, ବୈଠକରେ ଯୋଗ ଦେଇପାରିଲେନି। ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲରେ ମୁଖ୍ୟମନ୍ତ୍ରୀମାନେ ସଦସ୍ୟ ଥିବାରୁ ଅର୍ଥମନ୍ତ୍ରୀଙ୍କୁ ଅନୁମତି ମିଳିଲାନି ବୋଲି ଚର୍ଚ୍ଚା ଚାଲିଥିବା ବେଳେ ପୁରା ପ୍ରସଙ୍ଗକୁ ରୋଚକ କରିଛି ପ୍ରଦୀପ ଅମାତଙ୍କ ଭିନ୍ନ ଭିନ୍ନ ବକ୍ତବ୍ୟ।
ଆସନ୍ତାକାଲି 11 ଘଣ୍ଟା ସମୟରେ ମାନ୍ୟବର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 11ଟା ସମୟରେ ନୀତି ଆୟୋଗର ବୈଠକ ଡାକିଛନ୍ତି ଏବଂ ସେ ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ ମୁଁ ଉପସ୍ଥିତ ରହିବା ପାଇଁ ସ୍ଥିରୀକୃତ ହେଇଛି।
ଗତକାଲି ଏ ଥିଲା ପ୍ରଦୀପ ଅମାତଙ୍କ ପ୍ରତିକ୍ରିୟା। ନୀତି ଆୟୋଗ ବୈଠକରେ ସେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ ଯୋଗଦେଇ ରାଜ୍ୟର ମତ ଉପସ୍ଥାପନ କରିବେ ବୋଲି କହିଥିଲେ।
ସେଟା ସମ୍ପୂର୍ଣ୍ଣ ଭାବରେ ମିଛ କଥା। କଥା ହେଲା, ମୁଁ ଆସିଛି ଇ କମର୍ସର ଗୋଟେ ମିଟିଂ ଅଛି, 3ଟା ବେଳେ ତାର ବୈଠକ ଅଛି ଅପରାହ୍ନରେ, ସେଇ ମିଟିଂ ଆଟେଣ୍ଡ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏଭଳିଆ ତଥ୍ୟ ସମ୍ପୂର୍ଣ୍ଣ ଅମୂଳକ।
ହେଲେ 24 ଘଣ୍ଟା ତଳର ନିଜ ବୟାନକୁ ବଦଳାଇ ଦେଲେ ଅମାତ। କହିଲେ ଦିଲ୍ଲୀ ଆସିଛି ଇ କମର୍ସ ବୈଠକରେ ଯୋଗ ଦେବାକୁ। କାହିଁକି ବଦଳିଲା ପ୍ରଦୀପ ଅମାତଙ୍କ ବକ୍ତବ୍ୟ? ସୂଚନା ଅନୁସାରେ ନୀତି ଆୟୋଗ ବୈଠକକୁ ଯୋଗ ଦେବାକୁ ଯାଇଥିଲେ ରାଜ୍ୟ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ। ହେଲେ ବୈଠକରେ ସାମିଲ ହେବାକୁ ଅମାତଙ୍କୁ ଅନୁମତି ମିଳିଲାନି। ପ୍ରଧାନମନ୍ତ୍ରୀଙ୍କ ବାସଭବନ ସେଭେନ୍ ରେସ୍କୋର୍ସରେ ନୀତି ଆୟୋଗର ବୈଠକ ଆରମ୍ଭ ହେଲା, ହେଲେ ଓଡ଼ିଶାର କେହି ସାମିଲ ହେଲେନି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲରେ ମୁଖ୍ୟମନ୍ତ୍ରୀମାନେ ସଦସ୍ୟ, ତେଣୁ ଅମାତଙ୍କୁ ଅନୁମତି ମିଳିଲାନି। ତେବେ ଅମାତଙ୍କ କହିବା କଥା, ସେ ନୀତି ଆୟୋଗ ବୈଠକରେ ସାମିଲ ହେବାକୁ ଦିଲ୍ଲୀ ଆସିନଥିଲେ।
ନା, ଏଇ ବୈଠକ ପାଇଁ ମୁଁ ଆସିନାହିଁ। ମୁଁ ସମ୍ପୂର୍ଣ୍ଣ ଭାବରେ ଆସିଛି ଇ କମର୍ସ ଉପରେ ଯେଉଁ ଆଲୋଚନା ରହିଛି ସେଇ ବୈଠକକୁ ଯୋଗ ଦେବା ପାଇଁ ମୁଁ ଆସିଛି। ମୁଁ କାଲି ରାତିଠୁ ଆସିଛି, ସମ୍ପୂର୍ଣ୍ଣ ଭାବରେ ଏଇଠି ରହିଛି, ମୁଁ କୁଆଡ଼େ ଯାଇନାହିଁ, କୌଣସି ମିଟିଂ ବି ମାନେ ମିଟିଂ ପ୍ଲେସ୍କୁ ଯାଇନାହିଁ କି ମିଟିଂ କେଉଁଠି ହେଉଛି ସେ ବାବଦରେ ମୁଁ ଅବଗତ ନାହିଁ। ମୁଁ ଗାଡ଼ି ବି ଯାଇନାହିଁ କି ମୁଁ ବି ଯାଇନାହିଁ। ନା, ସେମିତି କିଛି ନାହିଁ। ସେ ଚିଫ୍ ମିନିଷ୍ଟର ଯେହେତୁ ସେ ବ୍ୟସ୍ତ ଅଛନ୍ତି ନବକଳେବର ପାଇଁ, ତେଣୁ ସେ ଅନୁପସ୍ଥିତ ରହିଛନ୍ତି। ସେ ବାବଦରେ ଚିଫ୍ ମିନିଷ୍ଟରଙ୍କ ଅଫିସରୁ ମୋ ପାଖକୁ କିଛି କମ୍ୟୁନିକେସନ୍ ଆସିନାହିଁ।
ପୁଣି ଥରେ ଶୁଣନ୍ତୁ ନୀତି ଆୟୋଗ ବୈଠକ ବାବଦରେ ଗତକାଲି କ'ଣ ପ୍ରତିକ୍ରିୟା ରଖିଥିଲେ ଅମାତ।
ଆସନ୍ତାକାଲି 11 ଘଣ୍ଟା ସମୟରେ ମାନ୍ୟବର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 11ଟା ସମୟରେ ନୀତି ଆୟୋଗର ବୈଠକ ଡାକିଛନ୍ତି ଏବଂ ସେ ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ ମୁଁ ଉପସ୍ଥିତ ରହିବା ପାଇଁ ସ୍ଥିରୀକୃତ ହେଇଛି।
ତେବେ ଦିନ ତମାମ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଲା ଅମାତଙ୍କୁ ବୈଠକରେ ସାମିଲ ହେବାକୁ ଅନୁମତି ମିଳିଲାନି, ଯେଉଁଥିପାଇଁ ଦିଲ୍ଲୀରେ ହଟହଟା ହେଲେ ଅର୍ଥମନ୍ତ୍ରୀ। ଆଉ ଏହାରି ଭିତରେ ଆସିଲା ବିଜେଡି ମୁଖପାତ୍ରଙ୍କ ପ୍ରତିକ୍ରିୟା।
ଗତକାଲି ଆପଣଙ୍କର ପିଏମ୍ଓ ଅଫିସରୁ ପରଦିନ ସନ୍ଧ୍ୟାବେଳେ ମୌଖିକ ଫୋନ୍ ଟେଲିଫୋନିକ୍ ମେସେଜ ଆସିଲା କି କେବଳ ଏକ୍ସକ୍ଲୁସିଭଲି ଚିଫ୍ ମିନିଷ୍ଟରମାନଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଏଇ ବୈଠକଟା କରାହେଇଛି। ତ ସେଟା ହେଲା ପରେ ଆମର ଫାଇନାନ୍ସ ମିନିଷ୍ଟରକୁ ମଧ୍ୟ କୁହାଗଲା କି ସେ ମିଟିଂକୁ ନ ଯିବା ପାଇଁ ଏବଂ ସେ ଆଦୌ ସେ ମିଟିଂକୁ ଆଜି ଯାଇନାହାନ୍ତି। ଏବଂ 3ଟା ବେଳେ ତାଙ୍କର କେନ୍ଦ୍ର ମନ୍ତ୍ରୀ ମାନ୍ୟବର ନିର୍ମଳା ସୀତାରମଣ ସାଙ୍ଗରେ ଇ କମର୍ସ ଉପରେ ମିଟିଂଟା ଅଛି, ସେଟା ସେ ଆଟେଣ୍ଡ କରିକି ସେ ଫେରିବେ।
ପ୍ରଶ୍ନ ଉଠୁଛି, ଯଦି ଅର୍ଥମନ୍ତ୍ରୀ ବୈଠକରେ ସାମିଲ ହେବାକୁ ଯୋଗ୍ୟ ନଥିଲେ ତେବେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ହିସାବରେ ପଠାଯାଉଥିଲା କାହିଁକି? ଗତକାଲି ଯାଏଁ କାହିଁକି ଏ ବାବଦରେ ଅଜ୍ଞ ଥିଲେ ଅମାତ? ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ସମନ୍ୱୟର ଅଭାବ ରହିଲା କି? ନବୀନଙ୍କ ପ୍ରସ୍ତାବକୁ ମୋଦି ପ୍ରତ୍ୟାଖ୍ୟାନ କରିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପୂର୍ବରୁ ନୀତି ଆୟୋଗ ବୈଠକରେ ଯୋଗଦେବା ପାଇଁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଥିଲା। ତେବେ ନବକଳେବର ରଥଯାତ୍ରା କାର୍ଯ୍ୟ ବ୍ୟସ୍ତତା ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଠକରେ ଯୋଗଦେବାକୁ ଅକ୍ଷମତା ପ୍ରକାଶ କରିଥିଲେ। Bureau report, Kanak TV.